So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SK education Odia ପରିବାରକୁ। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SK education Odia ପରିବାରକୁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଭଲ ପାଉଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପସନ୍ଦ ଆସିଲେ ସେୟାର କରନ୍ତୁ ଏବଂ ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏଇଭଳି ଇନଫର୍ମେସନ୍ ଆପଣ ପାଇଯିବେ ଆମ ଚ୍ୟାନେଲରୁ, ଯେଉଁଟାକି କେବଳ ଏଜୁକେସନ୍ ଚ୍ୟାନେଲ୍ ଉପରେ ପର୍ଯ୍ୟବସିତ ଅଛି ଆମ ଚ୍ୟାନେଲ୍। ତେଣୁ ଆପଣ ଯଦି ଏଜୁକେସନ୍ ରିଲେଟେଡ଼ କିଛି ବି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ଆପଣ ଭଲ ଭଲ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜିର ନୋଟିଫିକେସନ୍ ଯେଉଁଟା ମୁଁ ଆଣିଛି ବା ଯାହା ବି ନ୍ୟୁଜ୍ ଆଣିଛି, ତାହା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025। ଯେଉଁମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ତାଙ୍କର ଆଗାମୀ ଜୀବନ ବା ଆଗାମୀ ପାଠପଢ଼ା କେମିତି ସୁଚାରୁ ରୂପେ ସମ୍ପାଦନ ହେବ, ତାହା ହେଉଛି ଆପଣମାନଙ୍କର ଯେତିକି ଦାୟିତ୍ୱ, ତାଠୁ ବଡ଼ ଦାୟିତ୍ୱ ହେଉଛି ମୋର। ତ ନିଶ୍ଚିତ ଭାବେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କେମିତି ଆପଣ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତାହା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇବି। ତ ଆପଣମାନେ ଯଦି କିଏ ପିଲା ସିକ୍ସ କ୍ଲାସ୍ରେ ପାଇଛନ୍ତି, ଏ ବର୍ଷ ସେଭେନ୍ କ୍ଲାସ୍ରେ ପଢ଼ୁଛନ୍ତି, ଏଇଟ୍ କ୍ଲାସ୍ରେ ପଢ଼ୁଛନ୍ତି, ତ ସେମାନଙ୍କୁ ଆମର ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରାଯାଉଛି। ଏବଂ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହୋଇଥିବା ପ୍ରଥମ 50 ଜଣଙ୍କ ପାଇଁ ଫ୍ରି। ମାନେ କ'ଣ? ଯେଉଁ ପ୍ରଥମ 50 ଜଣ ରହୁଛନ୍ତି, ସେମାନଙ୍କ ପାଇଁ ଆମର ଫ୍ରି ରହିବ। କ'ଣ ନା କୋଚିଂ। କ'ଣ କୋଚିଂ ଫ୍ରି ରହିବ? ଯେଉଁ ବେସିକ୍ ଇଂଲିଶ ଗ୍ରାମାର କୋର୍ସ ରହିବ, ତା ଉପରେ ଆଲୋଚନା କରିବା ଏବଂ କ'ଣ କ'ଣ ଫ୍ରି ରହିବ, କ'ଣ କ'ଣ ପେଡ଼୍ କ୍ଲାସ୍ ରହିବ, ସବୁକିଛି ମୁଁ ଜଣେଇବି ଏଇ ଭିଡ଼ିଓରେ। ଏବଂ ଆଉ କ'ଣ ରହୁଛି ନା, ଯେଉଁ ଆଡ଼ମିସନ୍ କରିବାକୁ ଯାଉଛ, ତା ପୂର୍ବରୁ ଥରେ ଦେଖିନିଅ ଡକୁମେଣ୍ଟ ଲିଷ୍ଟଟା କ'ଣ ଆବଶ୍ୟକ ଆଡ଼ମିସନ୍ ପାଇଁ। ତ ଅନଲାଇନ୍ କୋଚିଂ କ୍ଲାସ୍ ହେଉଛି ଆମର କ୍ଲାସ୍ 6, 7, 8 ବ୍ୟାଚ୍ ଆରମ୍ଭ ହେଇନି। 7, 8ର ବ୍ୟାଚ୍ ଆରମ୍ଭ ହେଇଯିବ ଏପ୍ରିଲ 5ରୁ। ଓକେ, ତ ଏପ୍ରିଲ 5 ତାରିଖରୁ କ୍ଲାସ୍ 7 ଆଉ କ୍ଲାସ୍ 8ର ବ୍ୟାଚ୍ ଆରମ୍ଭ ହେଇଯାଉଛି। କିନ୍ତୁ କ୍ଲାସ୍ 6ର ବ୍ୟାଚ୍ ଟିକେ ଡେରି ହେବ, ପାଖାପାଖି ଏପ୍ରିଲ 15 ବେଳକୁ ଆପଣଙ୍କର ଆରମ୍ଭ ହେଇଯିବ କ୍ଲାସ୍ 6ର ବ୍ୟାଚ୍। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ କ'ଣ କେମିତି ରହୁଛି, କେମିତି କ'ଣ ଫ୍ରି ରହିବ, କେଉଁଟା ପେମେଣ୍ଟ ରହିବ, ସବୁକିଛି ଆଲୋଚନା କରିବା ଏଇ ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ମୁଁ ଦେଖାଉଛି ଗୋଟେ ଡକୁମେଣ୍ଟ ଲିଷ୍ଟ। ଏଇଟା ହେଉଛି ଆପଣଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟର publication of provisional select list, waiting list for admission of students to OAVs for class 6 and lottery entry, lateral entry for class 7, 8, 9. Okay, ତ ଦେଖନ୍ତୁ ଏଠି କ'ଣ କେମିତି ରହିଲା ଆପଣଙ୍କର ଆଡ଼ମିସନ୍ ଡେଟ୍ କେମିତି ଦେଖନ୍ତୁ ରହୁଛି। Publication so that the admission process will start from 2nd April. ଦେଖନ୍ତୁ, ଏପ୍ରିଲ 2ରୁ ଆପଣଙ୍କର ଆଡ଼ମିସନ୍ ଡେଟ୍ ଷ୍ଟାର୍ଟ ହେଉଛି। ଓକେ, ଏପ୍ରିଲ 2 ହେଉଛି ଆପଣଙ୍କର ଆଡ଼ମିସନ୍ ଡେଟ୍। ଡକୁମେଣ୍ଟ ଲିଷ୍ଟ ଦେଖିବା ଦେଖନ୍ତୁ। The following documents are to be produced during the time of admission. Admission ଟାଇମ୍ରେ କେଉଁ କେଉଁ ଡକୁମେଣ୍ଟ ଆପଣ ଦେବେ ଦେଖନ୍ତୁ। Birth certificate of the student, transfer certificate, ଯେଉଁ ସ୍କୁଲରେ ପଢ଼ୁଥିଲେ TC ଯେଉଁଟା କୁହନ୍ତି ସେଟାକୁ ଆଣିବେ। Then date of birth, student's name, father's name, mother's name as mentioned is the TC issued in favour of the student by school, institution, ବିଦ୍ୟାଳୟ last study shall be treated final. ଯାହା ଆପଣଙ୍କ ଲେଖା ହେଇଥିବ ଟିସିରେ, ଯେଉଁ ଡକୁମେଣ୍ଟ ଦିଆହେଇଥିବ, ଡେଟ୍ ଅଫ୍ ବାର୍ଥ ହେଉ କି ପିଲାର ନାଁ, ବାପା ମାଆଙ୍କ ନାଁ, ସେଇଟା ସବୁ ଯାହା ଥିବ ସେଇଟା ଫାଇନାଲ୍। ତେଣୁ ଠିକ୍ କରିକି ଟିସିଟା ସ୍କୁଲରୁ ଲେଖିକି ନେବେ। Document in support of social category, ମାନେ ଯଦି କାଷ୍ଟ ଥିବ SC, ST, OBC, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ପର୍ସନ୍ ୱିଥ୍ ଡିଜାବିଲିଟି ଥିବେ, ତାହେଲେ PWD certificate ନେଇକି ଯିବେ। ଓକେ, ଆଉ କ'ଣ ରହୁଛି ଆପଣଙ୍କର? Resident certificate from competent authority in support of residence as filled during the online registration. Online apply ବେଳେ ଆପଣ ଯେଉଁ ରେସିଡେନ୍ସ ଯେଉଁ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଥିବେ, ତାର ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ସାଙ୍ଗରେ ନେଇକି ଯିବେ। ଦେନ୍ COR, ଯେଉଁ ସ୍କୁଲରେ ଆପଣଙ୍କ ପିଲା ପଢ଼ୁଛି, ସେ ସ୍କୁଲର COR କପିଟା ନିଶ୍ଚିତ ନେବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆଗେ ପିଲାଙ୍କୁ ପଢ଼ାଇବା ପୂର୍ବରୁ ଦେଖନ୍ତୁ ଯେ ସ୍କୁଲର COR copy ଅଛି କି ନାହିଁ। ଓକେ, ନେକ୍ସଟ ରହୁଛି employee certificate of the parent. ଯଦି କି ପ୍ୟାରେଣ୍ଟ କି ଗାର୍ଡ଼ିଆନ୍ ଯିଏ ଚାକିରି କରିଛନ୍ତି, ତ ତାର ଏମ୍ପ୍ଲୟି ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ତାପରେ resident certificate in favour of serving state government, state PSU employee, ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ବି ସେ ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଠି ଚାକିରି କରିଛନ୍ତି, ତାଙ୍କ ଯେଉଁ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ବା ଏମ୍ପ୍ଲୟି ଯିଏ, ତାଙ୍କ ପାଖରୁ ଲେଖିକି ସେ ନେଇକି ଯିବେ। ଆଉ କ'ଣ ରହୁଛି? Aadhaar details of students, parent, guardian. Aadhaar card ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତିନି ଜଣଙ୍କର ନେବେ। Recent colour passport size photograph, ଦୁଇଟା ଫଟୋଗ୍ରାଫ ନେଇକି ଯିବେ। ଏଇ ଯେଉଁ 11ଟା ଡକୁମେଣ୍ଟ ଆପଣଙ୍କର ଦେଇଛି ଏଠି, ଏଇ ଡକୁମେଣ୍ଟକୁ ମଷ୍ଟ ଆପଣ ନେଇକି ଯିବେ। ଏବଂ ଆଡ଼ମିସନ୍ ଡେଟ୍ ଦେଖନ୍ତୁ, ମୁଁ କହିଦେଇଛି ଆପଣଙ୍କୁ, ଆଡ଼ମିସନ୍ ଡେଟ୍ ହେଉଛି ଏପ୍ରିଲ 2ରୁ ଆପଣଙ୍କର ଆରମ୍ଭ ହେଉଛି ଆଡ଼ମିସନ୍। ଓକେ।
ଏପ୍ରିଲ 2 ହେଉଛି ଆଡ଼ମିସନ୍ ଡେଟ୍। ତ ଏପ୍ରିଲ 2ରୁ ଆଡ଼ମିସନ୍ ହେଲେ ଆପଣଙ୍କର ସେଇ 15 ଭିତରେ ସରିଯିବ। ତ 15 ପରେ ପରେ କ୍ଲାସ୍ ତ ଷ୍ଟାର୍ଟ ହେଇଯିବ ଯେଉଁମାନେ ଆଡ଼ମିସନ୍ କରେ। ତେଣୁ ଆମର ବ୍ୟାଚ୍ ଷ୍ଟାର୍ଟ ରଖିଛି ମୁଁ କ'ଣ 15 ତାରିଖ, 15 ଏପ୍ରିଲରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓକେ, ହେଲା। ତ ଇଏ ହେଲା ଡକୁମେଣ୍ଟ ଲିଷ୍ଟ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ କ୍ଲାସ୍ ରହୁଛି ଆପଣଙ୍କର ଅନଲାଇନ୍ କୋଚିଂ ପାଇଁ କ'ଣ ବ୍ୟବସ୍ଥା ରହୁଛି। ଗୋଟେ ହେଉଛି କ୍ଲାସ୍ 6 ରହିବ, ଗୋଟେ 7 ରହିବ, ଗୋଟେ 8 ରହିବ। ଅଲରେଡ଼ି ଯେଉଁମାନେ 8, 7, 8 ତ ପଢ଼ୁଛନ୍ତି, ସେମାନେ ତ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ତ କିଛି ଆଡ଼ମିସନ୍ ରିଆଡ଼ମିସନ୍ ଦରକାର ନାହିଁ। ତେଣୁ ତାଙ୍କର ବ୍ୟାଚ୍ ଆରମ୍ଭ ହେଉଛି 5 ଏପ୍ରିଲରୁ। ଓକେ, 5 ଏପ୍ରିଲରୁ ନୂଆ ବ୍ୟାଚ୍ ଆରମ୍ଭ ହେଉଛି କ୍ଲାସ୍ 7 ଆଉ କ୍ଲାସ୍ 8ର। 5 ଏପ୍ରିଲରୁ ଆରମ୍ଭ ହେଉଛି ନୂଆ ବ୍ୟାଚ୍। କାହାର ନା କ୍ଲାସ୍ 7 ଆଉ 8ର ନୂଆ ବ୍ୟାଚ୍ ଆରମ୍ଭ ହେଉଛି। ଏବଂ କ୍ଲାସ୍ 6ର ବ୍ୟାଚ୍ ଆରମ୍ଭ ହେବ କେବେ ନା 15 ଏପ୍ରିଲରୁ। ଆଡ଼ମିସନ୍ କରନ୍ତୁ 15 ଏପ୍ରିଲ। ସେଇଟା ଯଦି ପିଲା ଅଧିକ ହେଲେ 15 ଏପ୍ରିଲ ଷ୍ଟାର୍ଟ ହେବ, ନଚେତ ଆପଣଙ୍କର ମେ 1କୁ ଧରନ୍ତୁ, 1ରୁ ବି ଷ୍ଟାର୍ଟ ହେଇଯିବ। ଓକେ, ତ ନିଶ୍ଚିତ ଭାବେ ଦେଖନ୍ତୁ। ତା ସହିତ ଗୋଟେ ବେନିଫିଟ୍ କ'ଣ ରହୁଛି ଆପଣଙ୍କର, ଏଇ ଯେଉଁ ବ୍ୟାଚ୍ରେ ଯେଉଁମାନେ ଯୋଗ ଦେବେ ସେମାନେ ଫ୍ରିରେ ପଢ଼ିବେ। ପ୍ରଥମ 50 ଜଣ ଯେଉଁମାନେ ଆସିବେ ସେମାନେ ଫ୍ରିରେ ପଢ଼ିବେ। ଓକେ, ଏବଂ ପ୍ରଥମ 50 ଜଣଙ୍କ ପାଇଁ ଫ୍ରି ରହିବ ଏବଂ ଆଉ ଯେଉଁମାନେ ରହିବେ ସମସ୍ତଙ୍କର ଫ୍ରି ରହିବ। କ'ଣ ନା ଇଂଲିଶ ଗ୍ରାମାର କୋର୍ସଟା ଫ୍ରି ରହିବ। ଓକେ, ଇଂଲିଶ ଗ୍ରାମାର କୋର୍ସଟା ଫ୍ରି ରହିବ। ଯେଉଁ ଇଂଲିଶ ଗ୍ରାମାର କୋର୍ସଟା ଆପଣଙ୍କ ସଣ୍ଡେ ଦିନ ଦିଆହେବ ସମସ୍ତଙ୍କ ପାଇଁ, ଏଇଟା କ'ଣ ରହିବ ନା ଫ୍ରି ରହିବ ସମସ୍ତଙ୍କ ପାଇଁ। ଯେଉଁମାନେ ବି ଆମ ପାଖରେ କୋଚିଂ ନେବେ ଆଉ କ୍ଲାସ୍ 6, 7, 8ର, ସେମାନଙ୍କ ପାଇଁ ଫ୍ରି ରହିବ ଇଂଲିଶ ଗ୍ରାମାର କୋର୍ସଟା। ଓକେ, ବୁଝିପାରିଲେ ନା? ଇଂଲିଶ ଗ୍ରାମାର କୋର୍ସଟା ଫ୍ରି ରହିବ। ଆଉ ପେଡ଼୍ ବ୍ୟାଚ୍ ଦେଖିବା ଯଦି ଆମେ, ତ ସବୁ ସମସ୍ତଙ୍କୁ ତ ଫ୍ରିରେ ଯୋଗାଇ ଦେଇ ହେବନି। ତ ଯେଉଁ ପେଡ଼୍ ବ୍ୟାଚ୍ ରହିବ, କେମିତି କ'ଣ ପେମେଣ୍ଟ ରହିବ, ତାପରେ ଆଲୋଚନା କରିବା। ଆଉ ଯେଉଁ ବ୍ୟାଚ୍ ଲଞ୍ଚ ହେବାକୁ ଯାଉଛି, 6ର କେତେ ରହିବ, 7ର କେତେ ରହିବ, 8ର କେତେ ରହିବ। ଆପଣ 6 ମନ୍ଥର ଏକାଥରେ ପେମେଣ୍ଟ କଲେ ଆପଣ ଫ୍ରିରେ 6 ମନ୍ଥ ପଢ଼ିବେ। ଓକେ, ତ ମୁଁ କହି ଦେଖାଇ ଦେବାକୁ ଚାହୁଁଛି, ଦେଖନ୍ତୁ। ତ ଦେଖାଇବାକୁ ଚାହୁଁଛି ଯେ OAV full course provide କରାଯିବ, ଯେଉଁଟାକି ଆପଣଙ୍କର ୱିକଲି କ୍ଲାସ୍ ହେବ 6 ଡେଜ୍। ଓକେ, 6 ଦିନ କ୍ଲାସ୍ ହେବ। ସଣ୍ଡେ ଦିନ ଆମର ଇଂଲିଶ ଗ୍ରାମାର କୋର୍ସ ରହିବ। ଇଂଲିଶ ଗ୍ରାମାର କୋର୍ସ, ତା ସହିତ ଟେଷ୍ଟ ବି ହେବ, ରିଭିଜନ୍ କ୍ଲାସ୍ ବି ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରହିବ। ଓକେ, ତ ଯେଉଁ 6 ଦିନ କ୍ଲାସ୍ ରହିବ, 6 ଦିନରେ ଆପଣଙ୍କର ମ୍ୟାଥମେଟିକ୍ସ ପଢ଼ିବେ, ସାଇନ୍ସ ପଢ଼ିବେ, ଦେନ୍ ଇଂଲିଶ ପଢ଼ିବେ, SST ପଢ଼ିବେ। Okay, math, science, English, SST ଏଇ କ୍ଲାସ୍ ଗୁଡ଼ା ହେବ। ତ କୋର୍ସ ଫି କେତେ ଦେଖନ୍ତୁ ରହିଛି, ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି। କୋର୍ସ ଫି କେତେ ରହିଛି ଦେଖନ୍ତୁ। ଯଦି ଆପଣ at a time 3599 course fee ଏତିକି ପେମେଣ୍ଟ କରୁଛନ୍ତି, ଆପଣ ଗୋଟେ ବର୍ଷର ଭାଲିଡ଼ିଟି ପାଇବେ। ଓକେ, ତ ହିସାବ କଲେ ଆପଣଙ୍କର 12 ମାସ ପର୍ ମନ୍ଥ 300 ପଡ଼ିଯିବ। ଯଦି ଆପଣ ଆଟ୍ ଏ ଟାଇମ୍ ପେମେଣ୍ଟ କରୁଛନ୍ତି 3500 ବା 3599 99 rupees, ତାହେଲେ ଆପଣ ୱାନ୍ ଇୟର୍ ପାଇଁ ଆମ ପାଖରେ ପଢ଼ିବେ। ଓକେ, ଏଇଟା ହେଉଛି ଗୋଟେ ବର୍ଷର କୋର୍ସ ଫି। ତାମାନେ ଆପଣ 3599 ପେମେଣ୍ଟ କଲେ ଏକାଥରେ ଗୋଟେ ବର୍ଷ ପାଇଁ ପଢ଼ିବେ। ଯଦି ଆପଣ ସେମିତି ଦେଇପାରୁନାହାନ୍ତି, ତାହେଲେ କ'ଣ କରିବେ ନା 1500 ଟଙ୍କା ପେମେଣ୍ଟ କଲେ, ଯେଉଁଟାକି 4 ମାସ ରହିବ ଭାଲିଡ଼ିଟି। ଓକେ, 1500 ଟଙ୍କା ପେମେଣ୍ଟ କରିବେ, 4 ମନ୍ଥ ପାଇଁ ଆପଣ ରହିବ ଭାଲିଡ଼ିଟି। ପୁଣି 4 ମାସ ପରେ ପୁଣି 1500 ପେମେଣ୍ଟ କଲେ ପୁଣି 4 ମାସ ପାଇଁ ରହିବ ଆପଣଙ୍କର। ଓକେ, ତ ଏଇଭଳି ଭାବରେ ଆପଣ ଦେଖିବାକୁ ଚାହିଁଲେ କ୍ଲାସ୍ 6ର କୋର୍ସ ଫି ଆପଣଙ୍କର ଆସିବ 3599। ମୋଟ ଉପରେ ଏତିକି ପେମେଣ୍ଟ କଲେ ଗୋଟେ ବର୍ଷ ପାଇଁ ଆପଣ ପାଠ ପଢ଼ିବେ। ଏବଂ ଯଦି ଆପଣ ସେମିତି ନ ଦେଇପାରୁଛନ୍ତି, ତାହେଲେ ଇନଷ୍ଟଲମେଣ୍ଟରେ ଦେବେ, 4 ମନ୍ଥକୁ 1500 ରୁପିଜ୍, ଯେଉଁଟାକି ଆପଣଙ୍କର 4 ମାସ ଥରେ ଦେବେ, ସେଥିରେ ଦେଇକି ଆପଣ ପଢ଼ିପାରିବେ। ତ ଇଏ ରହିଲା କ୍ଲାସ୍ 6ର କୋର୍ସ କଥା ମୁଁ କହୁଛି, ଯେଉଁଥିରେ କି ଆମର ମ୍ୟାଥ୍, ସାଇନ୍ସ, ଇଂଲିଶ, SST ପଢ଼ାଯିବ। ଟିଚର୍ ରହିବେ ଆପଣଙ୍କର 2 ଜଣ ଟିଚର୍ ରହିବେ। ଟିଚର୍ଙ୍କ ବିଷୟରେ ମୁଁ ଦେଖେଇଦେବି, ଦେଖିବେ। ଇଏ ହେଲା କ୍ଲାସ୍ 6ର କୋର୍ସ। କ'ଣ ଏଇଟା ହେଉଛି କ୍ଲାସ୍ 6ର କୋର୍ସ। ଓକେ, ବର୍ତ୍ତମାନ କ୍ଲାସ୍ 6ର କୋର୍ସ ବି ମୁଁ କହିଦେଲି। କ୍ଲାସ୍ 7 ଆଉ 8ରେ ଆମେ ଦେଖିବା। ଓକେ, ଦେଖ। ତ କ୍ଲାସ୍ 7ର ଦେଖିବା। କ୍ଲାସ୍ 7ର ଫୁଲ୍ କୋର୍ସ ଲଞ୍ଚ ହେଇଛି, ଦେଖନ୍ତୁ। ସ୍ପେଶିଆଲ୍ ଅଫର୍ ରହିଛି, only for first 15 students, ପ୍ରଥମ 15 ଜଣଙ୍କ ପାଇଁ ରହିଛି। କ୍ଲାସ୍ 7ର କୋର୍ସ ଫି ଦେଖନ୍ତୁ କ'ଣ ରହୁଛି ନା ଆପଣଙ୍କର 4599 ଗୋଟେ ଇୟର୍ ପାଇଁ। ଗୋଟେ ଇୟର୍ ପାଇଁ ଆପଣଙ୍କର ରହୁଛି 4599। ଏଇଟା ହେଉଛି କ୍ଲାସ୍ 7ର। ତା ହିସାବ କରନ୍ତୁ ଆପଣଙ୍କ ପର୍ ମନ୍ଥ କେତେ ଆସିଯିବ। ଯଦି 12 ମାସର ହେଲା, 12 8 ଯା 48, ମାନେ 400 ଟଙ୍କା ବି ପଡ଼ୁନାହିଁ। ଓକେ, 12 48, 400 ଟଙ୍କା ବି ଆପଣଙ୍କର ପଡ଼ୁନି। 4599 ଟଙ୍କା ଦେଲେ ଆପଣ ଗୋଟେ ବର୍ଷ ପାଇଁ ଆମ ପାଖରେ ରହିକି ପଢ଼ିପାରିବେ। ଓକେ, ଅନଲାଇନ୍ରେ ପଢ଼ିପାରିବେ। ଦେନ୍ ଆପଣଙ୍କର ଯଦି ସେମିତି ନ ଦେଇପାରିବେ, ଇନଷ୍ଟଲମେଣ୍ଟ ଦେବେ, 4 ମାସକୁ ଆପଣଙ୍କ ପେମେଣ୍ଟ ଆସିବ 1899। ଓକେ, 1899 4 ମନ୍ଥକୁ ଆସିବ, ପାଖାପାଖି 450ରେ ଆସିଯିବ। ଓକେ, ତ ଟିକେ ଇନଷ୍ଟଲମେଣ୍ଟ ଦେଲେ 450ରେ ଆସିଯିବ। 450ରେ ଆପଣଙ୍କ 899 ନେଇକି 4 ମନ୍ଥ ପାଇଁ ପଢ଼ିପାରିବେ। ହେଲା, ତ ଇଏ ରହିଲା କ୍ଲାସ୍ 7। ଏଠି ବି ସେ ଆପଣଙ୍କର ଇଂଲିଶ ପଢ଼ା ହେବ, ଆପଣଙ୍କର ମ୍ୟାଥ୍ ପଢ଼ା ହେବ, ସାଇନ୍ସ ପଢ଼ା ହେବ ଆଉ SST ପଢ଼ା ହେବ। ଦୁଇ ଜଣ ଟିଚର୍ ରହିବେ, ଦୁଇ ଜଣ ଟିଚର୍ ଆପଣଙ୍କର କଭର୍ କରିବେ। ଇଏ ରହିଲା କ୍ଲାସ୍ 7ର ଫୁଲ୍ କୋର୍ସ, ଯେଉଁଟାକି ଆରମ୍ଭ ହେଉଛି, ବ୍ୟାଚ୍ ଆରମ୍ଭ ହେଉଛି ଆର କେତେ ତାରିଖ ନା ଆର ବ୍ୟାଚ୍ ଆରମ୍ଭ ହେଉଛି 5 ତାରିଖ ଭିତରେ ଆରମ୍ଭ ହେଇଯାଉଛି ବ୍ୟାଚ୍, ଏପ୍ରିଲ 5ରୁ। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏନରୋଲମେଣ୍ଟ କରନ୍ତୁ। ଆଜି ଆପଣଙ୍କର 31 ତାରିଖ, 5 ଦିନ, ପ୍ରାୟତଃ 5 ଦିନ ବି କହୁଛି। ଯଦି ପିଲା ହେଇଗଲେ 5 ତାରିଖରେ ଗୋଟେ ବ୍ୟାଚ୍ ହେଇଗଲା, ନହେଲେ ସେକେଣ୍ଡ ବ୍ୟାଚ୍ଟା ଆପଣଙ୍କ 10 ତାରିଖରୁ ଆରମ୍ଭ ହେବ। ଓକେ, ବୁଝିହେଲା? ତ ଇଏ ରହିଲା ଆପଣଙ୍କର ଗୋଟେ ବ୍ୟାଚ୍ ଯେଉଁଟା ରହିଛି କ୍ଲାସ୍ 7ର। ପ୍ରାଇସ୍ ଡିଟେଲ୍ସ ମୁଁ କହିଦେଲି। ତ ଏଇଟା ରହିଲା ଆପଣଙ୍କର କ୍ଲାସ୍ 7। କ୍ଲାସ୍ 8ର ଦେଖିବା, ଯଦି ଆଲୋଚନା କରିବା ଆମେ କ୍ଲାସ୍ 8ର, ତ ଦେଖନ୍ତୁ, କ୍ଲାସ୍ 8 ପାଇଁ ରହୁଛି କ'ଣ ନା ଯେଉଁ କୋର୍ସଟା ରହୁଛି, ତ ସେଇଟା ବି ସେ ପ୍ରଥମ 15 ଜଣ ପିଲାଙ୍କ ପାଇଁ ରହୁଛି। ଏଠି ଟିକେ କ୍ଲାସ୍ 8ର ଟିକେ ଅଧିକ ଆସିଯିବ। ତ କାହିଁକି ନା ଏଠି ରହିବ ୱାନ୍ ଇୟର୍ ଭ୍ୟାଲିଡ଼ିଟି ରହୁଛି 6299। ତ ଏଠି ଆପଣଙ୍କର କେତେ ଆସିବ ନା 12 5 ଯା 12 5 60, 500 ଟଙ୍କା ପାଖାପାଖି ଆପଣଙ୍କର 500 ଆସିଯାଉଛି। ଯଦି 6299 ଦେଲେ, ତାହେଲେ ଆପଣ ୱାନ୍ ଇୟର୍ ପାଇଁ ପଢ଼ିପାରିବେ। ଯଦି ସେଟା ଆପଣ ଇନଷ୍ଟଲମେଣ୍ଟରେ ଦେବେ, 4 ମନ୍ଥକୁ 2299। ଓକେ, ସେଇ 500 ସମଥିଙ୍ଗ ରହୁଛି, 600 ଭିତରେ ରହିବ। 4 ମନ୍ଥ, 4 ମନ୍ଥ ପାଇଁ ଏତିକି ଦେବେ ବା ଇୟର୍ଲି ଦେଲେ ଏତିକି ଦେଇପାରିବେ। ଏତିକି ଦେଇକି ଆପଣ ଗୋଟେ ଇୟର୍ ପାଇଁ ଆମ ପାଖରେ ପଢ଼ିବେ। ଆପଣଙ୍କର ସେଇ ସେମ୍ ସବଜେକ୍ଟ ରହିବ, ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ଆଉ ସୋସିଆଲ୍ ସାଇନ୍ସ ସବଜେକ୍ଟ ପଢ଼ାଯିବ। ଟିଚର୍ ରହିବେ ଦୁଇ ଜଣ, ଯେଉଁଟାକି ଆପଣଙ୍କର ୟାର କୋର୍ସ ସେଇ ଲଞ୍ଚ ହେଉଛି 5ରୁ 10 ଭିତରେ ଆପଣଙ୍କ କ୍ଲାସ୍ ଆରମ୍ଭ ହେଇଯିବ। 5 ତାରିଖରୁ 10 ତାରିଖ ଭିତରେ ପିଲା ବ୍ୟାଚ୍ ଯଦି ଫୁଲ୍ ହେଇଗଲା, ତ ଜଲ୍ଦି କ୍ଲାସ୍ ଆରମ୍ଭ ହେବ। ସେକେଣ୍ଡ ବ୍ୟାଚ୍ ହେଲେ ପୁଣି 10 ତାରିଖରୁ ଆରମ୍ଭ ହେଇଯିବ। ଓକେ, ତ ରହିଲା କ୍ଲାସ୍ 8ର। ତାହେଲେ ଆପଣଙ୍କର କ୍ଲାସ୍ 6, 7 ଆଉ 8 ତିନିଟା କ୍ଲାସ୍ର ବ୍ୟାଚ୍ ଆମର ଆରମ୍ଭ ହେବାକୁ ଯାଉଛି। କ୍ଲାସ୍ 6ଟା ଟିକେ ଡେରିରେ ହେବ, କାହିଁକିନା ପିଲାଙ୍କର ଆଡ଼ମିସନ୍ ଚାଲିଛି, ତେଣୁ କ୍ଲାସ୍ 6ଟା ଲେଟ୍ରେ ହେବ। କ୍ଲାସ୍ 7, 8ର ବ୍ୟାଚ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ ମଧ୍ୟ। ଯଦି ଆପଣଙ୍କର ସେତିକି ଆର୍ଥିକ ଅଭାବ ଅଛି ବା ଆପଣ CWSN କାଟାଗୋରୀର ପିଲା ଅଟନ୍ତି, PWD କାଟେଗୋରୀର, ତାହେଲେ ଆପଣଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବୁ। ଓକେ, ଏବଂ ଆଉ ଗୋଟେ ଜିନିଷ କହିଲି କ'ଣ ନା ଇଂଲିଶ ଗ୍ରାମାର କୋର୍ସଟା ସମସ୍ତଙ୍କ ପାଇଁ ଫ୍ରି ରହିବ। ଓକେ, ଇଂଲିଶ ଗ୍ରାମାର କୋର୍ସଟା ସମସ୍ତଙ୍କ ପାଇଁ ଆପଣଙ୍କର ଫ୍ରି ରହିବ। ମନେ ରହିଲା ନା? ଇଂଲିଶ ଗ୍ରାମାର କୋର୍ସଟା ସମସ୍ତଙ୍କ ପାଇଁ କ'ଣ ରହିବ ନା ଫ୍ରି ରହିବ। ଓକେ, ବୁଝିହେଲା ନା? ଇଂଲିଶ ଗ୍ରାମାର କୋର୍ସଟା ସମସ୍ତଙ୍କ ପାଇଁ କ'ଣ ରହିବ ନା ଫ୍ରି ରହିବ। ଓକେ, ଇଂଲିଶ ଗ୍ରାମାର କୋର୍ସଟା ସମସ୍ତଙ୍କ ପାଇଁ ଫ୍ରି ରହିବ। ଇଏ ଦେଖନ୍ତୁ, SK education Odia coaching institute, Jajpur, class 6, 7, 8ର subject ଆସିବ ମ୍ୟାଥ୍, ସାଇନ୍ସ, ଇଂଲିଶ ଏବଂ SST, ଚାରିଟା ସବଜେକ୍ଟ ଆସିବ। ଓକେ, ଓ ୱିକଲି 6 ଡେଜ୍ କ୍ଲାସ୍ ରହିବ। ଏଠି 4 ଡେଜ୍ ଅଛି। ୱିକଲି 6 days class ରହିବ। Pay for 6 month, get validity 2x time. ତାହେଲେ 6 ମାସ ପାଇଁ ପେମେଣ୍ଟ କଲେ ଆପଣ ଯେଉଁଟା ମୁଁ କୋର୍ସ ବି ଦେଖେଇଲି, ସେତିକି ପେମେଣ୍ଟ କଲେ ଗୋଟେ ବର୍ଷ ପାଇଁ ପାଠ ପଢ଼ି ପାରିବେ। ଏବଂ ତା ସହିତ ଇଂଲିଶ ଗ୍ରାମାର କୋର୍ସ ରହୁଛି କ'ଣ ନା ଫ୍ରି ରହୁଛି। Okay, English grammar course free ରହୁଛି। ତ ଯିଏ ଦେଖନ୍ତୁ, ସୁଶାନ୍ତ ସାର୍, ଯିଏକି ମୁଁ ନିଜେ କହୁଛି, ତ ଆମର ଯିଏ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବର ଯୋଗାଯୋଗ କରିପାରିବେ। ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି ଡିଟେଲ୍ସ ବୁଝିପାରିବେ। ଏବଂ ପେମେଣ୍ଟ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଜଣାଇବି ଡିଟେଲ୍ସ। ଆପଣ କଲ୍ କରନ୍ତୁ। ଏଇ ନମ୍ବରରେ କଲ୍ କଲେ ଆପଣ ନିଶ୍ଚିତ ଭାବରେ ସବୁ କିଛି ଜିନିଷ ଜାଣିପାରିବେ। ତ 1 ଏପ୍ରିଲରୁ ଲେଖା ହେଇଛି ବ୍ୟାଚ୍ ଆରମ୍ଭ ହେଉଛି ବୋଲି। ତ ଯେଉଁଟାକି ଆପଣଙ୍କର କହିଯାଉଛି ମୁଁ, କ୍ଲାସ୍ 7, 8ର 5 ତାରିଖରୁ ଆରମ୍ଭ ହେଇଯାଉଛି। କ୍ଲାସ୍ 6ର ଟିକେ ଲେଟ୍ରେ ହେବ, ପାଖାପାଖି 10ରୁ 15 ଭିତରେ ଆରମ୍ଭ ହେଇଯିବ। 15 ତାରିଖ ଧରନ୍ତୁ, 15 ତାରିଖ ଭିତରେ କ୍ଲାସ୍ 6ର ଆରମ୍ଭ ହେଇଯାଉଛି। ଆଉ ତ ଇଏ ଥିଲା ଆପଣଙ୍କର ଆନାଉନ୍ସମେଣ୍ଟ, ବ୍ୟାଚ୍ ଆନାଉନ୍ସମେଣ୍ଟ। ଯେଉଁମାନେ ପ୍ରଥମ ଯେଉଁ ରହିବେ 50 ଜଣ, ସେମାନଙ୍କ ପାଇଁ ଫ୍ରି ରହିବ, ଇଂଲିଶ ଗ୍ରାମାର କୋର୍ସଟା ଫ୍ରି ରହିବ। ତ ଜଲ୍ଦି ଜଲ୍ଦି ଡେରି ନକରି ଏନରୋଲମେଣ୍ଟ କରିଦିଅନ୍ତୁ। ଏ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରି ସବୁକିଛି ଆପଣ ବୁଝିପାରିବେ। ଓକେ, ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରହିକି ନିଜର କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଭଲ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ଯୋଗ ଦିଅନ୍ତୁ ଏବଂ ଭଲ କ୍ୟାରିୟର ବନାନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ହି ମାତ୍ରାରେ ବେନିଫିଟ୍ ରହିବ ଭିଡ଼ିଓଟି। ତ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଜମା ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SK education Odia. Okay, ତ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.